କଳିଙ୍ଗ ସମାଚାର। ବିଭିନ୍ନ ନାମୀଦାମୀ କମ୍ପାନୀର ଲେବଲ ଲଗାଇ ନକଲି ଇଞ୍ଜିନ୍ ଅଏଲ୍ ପ୍ରସ୍ତୁତ କରୁଥିବା ଜଣେ ବ୍ୟବସାୟିକ କେନ୍ଦ୍ର ଉପରେ ପ୍ଲାଣ୍ଟ ସାଇଟ୍ ପୋଲିସ ଚଢ଼ାଉ କରିଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ନକଲି ଇଞ୍ଜିନ୍ ଅଏଲ୍ ଜବତ କରିବା ସହ ଲିଟର ଖାଲି ଡବା, ଠିପି, ଖୁଚୁରା ମୋବିଲ ଓ ସିଲ୍ ମେସିନ୍ ଜବତ କରିଛି। ପ୍ଲାଣ୍ଟ ସାଇଟ୍ ପୋଲିସ ଏ ବାବଦରେ ତସଲିମ ଆରିଫ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ତସଲିମଙ୍କ ଘର ଉପରେ ଚଢ଼ାଉ କରି ଏହି ନକଲି ଇଞ୍ଜିନ୍ ଅଏଲ୍ ଜବତ କରିଛି। ତସଲିମ କୋଲକାତାରୁ ବିଭିନ୍ନ ଇଞ୍ଜିନ୍ ଅଏଲ୍ ଆଣି ସେହି ତେଲକୁ ବିଭିନ୍ନ ନାମୀଦାମୀ କମ୍ପାନୀର ଲେବଲ ଲଗାଇ ସିଲ୍ କରି ବିକ୍ରି କରୁଥିଲେ। ବିଶେଷ କରି ଛୋଟ ଛୋଟ ଗ୍ୟାରେଜ ଓ ଦୋକାନ ସହ ଗ୍ରାମୀଣ ଅଞ୍ଚଳରେ ଥିବା ଛୋଟ ଗ୍ୟାରେଜରେ ବିକ୍ରି କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପ୍ଲାଣ୍ଟ ସାଇଟ୍ ପୋଲିସ ନାଲା ରୋଡ ଅଞ୍ଚଳରେ ଚଢ଼ାଉ କରି ତସଲିମଙ୍କ ଘରୁ ବହୁ ପରିମାଣରେ ନକଲି ଇଞ୍ଜିନ୍ ଅଏଲ୍ ଜବତ କରିଛି। ଡାକ୍ତରୀ ଯାଞ୍ଚ ପରେ ତସଲିମକୁ କୋର୍ଟ ଚାଲାଣ କରାଯାଇଥିଲା। ଏ ବାବଦରେ ପ୍ଲାଣ୍ଟ ସାଇଟ୍ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଉକ୍ତ ସୂଚନା ପ୍ଲାଣ୍ଟ ସାଇଟ୍ ଥାନା ପରିସରରେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ଭୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
କେଉଁ ଜାଗାରେ ରେଡ୍ କରାହେଇଥିଲା, କ'ଣ ହେଇଛି ଘଟଣା?
ଗତକାଲି ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ଯେ ରାଜା ଷ୍ଟ୍ରିଟ୍ ନାଲା ରୋଡ଼ର ତସଲିମ ଅରିଫ ବୋଲି ଜଣେ ଲୋକ, ସେ ତାର ନିଜର ଘରେ ଅପମିଶ୍ରିତ ଇଞ୍ଜିନ୍ ଅଏଲ୍ ସେ ତିଆରି କରିକିରି, ସେଇଟା ବଟଲିଂ ପ୍ୟାକିଂ କରିକିରି, ସେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଡୁପ୍ଲିକେଟ୍ ଲୋଗୋକୁ ଲଗେଇକିରି, ତାର ଯେଉଁ ଲେବେଲ୍ ଲଗେଇକିରି ତାକୁ ସେ ବିକ୍ରି କରୁଛି, ବିଭିନ୍ନ ଦୋକାନୀକି ଦେଉଛି ବୋଲି ଆମର ଖବର ମିଳିଥିଲା। ଏହି ଖବର ପାଇଲା ପରେ ଆମେ ଥାନା ଷ୍ଟାଫ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସହିତ ସହାୟତାରେ ଆମେ ତା ଘରକୁ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ତା ଘରୁ ଆମେ ବହୁତ ଡୁପ୍ଲିକେଟ୍ ଜିନିଷ ପାଇଲୁ। ତାକୁ ସବୁ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଜବତ କରିଥିଲୁ। ସେଇ ଡୁପ୍ଲିକେଟ୍ ଜିନିଷ ମଧ୍ୟରେ ଅଛି ପ୍ରାୟ 1281 ବୋତଲ ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍, ବିଭିନ୍ନ କମ୍ପାନୀର Castrol Active, Castrol Power, Servo engine oil, Honda Four Stroke, Hero Genuine engine oil, ଏମିତି ଆମେ 1281 ବୋତଲ ବା ଆମେ ମୋବିଲ ଇଞ୍ଜିନ୍ ଅଏଲ୍ ସିଜ୍ କରିଛୁ। ତାର ହେଲା 1227 ଲିଟର। ତାପରେ ଛଅଟା ପ୍ଲାଷ୍ଟିକ୍ ଜାରକିନ୍ରେ ଥିଲା 180 ଲିଟର ମୋବିଲ ଅଏଲ୍ ଥିଲା ସେଇଠି, ସେଇଟା ମଧ୍ୟ ଜବତ କରିଛୁ। ତାପରେ ବହୁତ ପରିମାଣର empty bottle, cap, duplicate labels, sealing papers, electric iron press, ଏଇଟା ସବୁ ଆମେ ଜବତ କରିଛୁ। ଆଉ ଏଇ କେସ୍ରେ ଇନଭଲ୍ଭ ଥିବା ତସଲିମ ଅରିଫ, ଯିଏ ଏଇଟା ସବୁ ସେ ଡୁପ୍ଲିକେଟିଂ କରିକି ତିଆରି କରୁଥିଲା, ତାକୁ ଆମେ ଆରେଷ୍ଟ କରିଛୁ।
ଇଏ ସାର୍ ମାଷ୍ଟର ମାଇଣ୍ଡ।
କାରଖାନାରେ କ'ଣ କ'ଣ ସାମଗ୍ରୀ ସେ ବ୍ୟବହାର କରୁଥିଲେ? ଯୋଉ କାରଖାନା ଚଲେଇଥିଲା, କେମିତି କ'ଣ ଜିନିଷ ବ୍ୟବହାର କରୁଥିଲେ?
ସେ ବିଭିନ୍ନ ପ୍ରକାର ଡୁପ୍ଲିକେଟିଂ ଜିନିଷ, ଯଥା ଆପଣଙ୍କର ଲେବଲିଂ, ବଡ଼ ନାମୀ ଦାମୀ କମ୍ପାନୀର ଯେଉଁ ତାର ଲେବଲିଂ, ସେଟାକୁ ସେ ସେଠି ପେଷ୍ଟ କରୁଥିଲା। ଯେଉଁ ବୋତଲ ମାନଙ୍କରେ ଯେ ପ୍ୟାକିଂ କରୁଥିଲା ଇଏ, ସେଠି ପେଷ୍ଟ କରିକି ଏଇଟା ଅରିଜିନାଲ ଜିନିଷ ବୋଲିକି ସେ ବିକ୍ରି
ବଟଲ କରୁଥିଲା, କିନ୍ତୁ ଷ୍ଟିକରିଂ କୋଉଠି କରୁଥିଲା? ବଟଲ କୋଉଠୁ ଆଣୁଥିଲା?
ଷ୍ଟିକରିଂ ସବୁ ବାହାର କରୁଥିଲା କାଲକାଟା। ଯାହା ଜଣା ପଡ଼ିଛି ଆମର ଇନକ୍ୱାରିରୁ, ସେ କାଲକାଟା ସାଇଡ଼ରୁ ତେଲ ବି ସେ କାଲକାଟା ସାଇଡ଼ରୁ ଆଣୁଥିଲା। କାଲକାଟା ସାଇଡ଼ରୁ ଆଣିକିରି ଏଇଠି ସେ କଲର୍ କଲର୍ କରିକି ତାକୁ ସେଠୁ ଲେବଲିଂ ପ୍ୟାକିଂ କରିକିରି, ସିଲିଂ ଲେବଲିଂ କରିକିରି ସେ ବହୁତ କମ୍ପାନୀର, ଯେଉଁ ନାମୀ ଦାମୀ କମ୍ପାନୀ ଅଛି, ତାଙ୍କର ଲେବେଲକୁ ସେ ଡୁପ୍ଲିକେଟ୍ ଲେବେଲ୍ ତିଆରି କରି ସେଠି ପେଷ୍ଟ କରିକି ସେ ବିକୁଥିଲା।
ସାର୍, ତାଙ୍କ ସହିତ କିଏ ସମ୍ପୃକ୍ତ ଅଛନ୍ତି?
ଅଏଲ୍ କାଲକାଟାରୁ ଆଣୁଥିଲା। ଯାହା ଆମେ ପଚାରୁଥିଲୁ, ସେ କହୁଥିଲା କାଲକାଟାରୁ ମୁଁ ଆଣୁଥିଲି। କମ୍ ଦାମିଆ ଅଏଲ୍ ଆଣିକି ସେ ଏଇଠି ସେଇଟାକୁ ପ୍ୟାକିଂ କରିକି ସେଟାକୁ
କୋଉଠି କୋଉଠି କୋଉ କୋଉ ଏରିଆରେ ସେ ବିକ୍ରି କରୁଥିଲେ?
ସପ୍ଲାଏ କୁଆଡ଼େ କୁଆଡ଼େ କରୁଥିଲା?
ଏସବୁ ରାଉରକେଲା ବାହୁତ ନାଇଁ, ପାଖ ଆଖରେ ସବୁ ସପ୍ଲାଏ କରୁଛି କହୁଛି।
ସାର୍, ତାଙ୍କ ସହିତ କିଏ ସମ୍ପୃକ୍ତ ଅଛନ୍ତି?
ସେଟା ଆମ ଭେରିଫିକେସନ୍ ଚାଲିଛି, କିଏ କିଏ ତାର ଗ୍ୟାଙ୍ଗରେ ଅଛନ୍ତି।
ମାନେ ସାର୍, କେମିତି ସୋରୁମରେ ଦଉଥିଲେ, ଗ୍ୟାରେଜରେ ଦଉଥିଲେ, କୋଉ କୋଉ ଜାଗାରେ?
ନା, ଦୋକାନୀ ମାନଙ୍କୁ, ଯୋଉ ଛୋଟ ଛୋଟ ଦୋକାନୀ ସବୁ ଏ ସପ୍ଲାଏ କରୁଥିଲା।
सर, दुकानदार तो सस्ता में माल खरीदते हैं, उनको तो पता है डुप्लीकेट बेच रहे हैं।
ସେ ଦୋକାନୀ ଆଉ କେମିତି ଜାଣିବ? ସେ ତ ପୁରା ଅରିଜିନାଲ ଅରିଜିନାଲ ଲେବଲ ଲାଗିଛି ବୋଲି ଲୋକଙ୍କୁ ଠକୁଛି ସେ।
सस्ते में तो खरीद रहे
ସାର୍, କେତେ ଏମିତି ଖର୍ଚ୍ଚ କେତେ ହଉଥିଲା ଆଉ ଇଏ ବିକ୍ରି କେମିତି, କେତେ ଲାଭ ହଉଥିଲା?
ସେଇଟା କହିହେବନି କେତେ ଖର୍ଚ୍ଚ ହେଉଥିଲା, କିନ୍ତୁ ଆମେ 1281 ବୋତଲ ସିଜ୍ କରୁଛୁ, ଲିଟରିକିଆ ବୋତଲ ସବୁ, ବୁଝିଲେ? 1281 ବୋତଲ ସିଜ୍ କରୁଛୁ। ଆନୁମାନିକ ମୂଲ୍ୟ ପ୍ରାୟ 5-6 ଲକ୍ଷ ଟଙ୍କା ହେବ, ବୁଝିଲେ?
ନାଇଁ ସାର୍, ଆମେ ଯାହା ଦେଖିଲୁ, ସେ ଯେଉଁ ବଟଲରେ ତ ଜଣା ପଡ଼ୁନି ଡୁପ୍ଲିକେଟ୍ ବୋଲି। ଆପଣ ଜାଣିଲେ କେମିତି? ଇନଫର୍ମେସନ୍ କେମିତି ପାଇଲେ?
ଆମର ସେ କମ୍ପାନୀର ଯେଉଁ ଏକ୍ସପର୍ଟ ମାନେ ଆସିଥିଲେ, ସେମାନେ ଚିହ୍ନିଲେ। ଯେଉଁମାନେ କମ୍ପାନୀର ଏକ୍ସପର୍ଟ ମାନେ, ସେମାନେ ଜାଣିପାରୁଛନ୍ତି।
ସାର୍, କେବେଠୁ ଚଳେଇଥିଲେ?
ହଁ, ସେ ଆମେ ପଠେଇବୁ ସେଟା, ଆମର ଷ୍ଟେଟ୍ ସାଇଣ୍ଟିଫିକ୍ ଲାବୋରେଟୋରୀ ଅଛି, ଆମେ ପଠେଇବୁ ସେଠିକି।
ସାର୍, କେବେଠୁ ଚଳେଇଥିଲେ?
ଏଟା କେବେଠୁ ଚଲେଇଛି ସେଟା ଜଣାପଡ଼ୁନି। ସେ ପ୍ରାୟ 6 ମାସ ବର୍ଷ ହେଲା ଚଲେଇଥିଲା।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ଲାଣ୍ଟ ସାଇଟ୍ ଥାନା ଆଇଆଇସି ସନ୍ତୋଷ କୁମାର ଜେନା ମଧ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।